କାବୁ ହେଲା କଲରାପତରିଆ ବାଘ। ଟ୍ରାଙ୍କୁଲାଇଜ କରି ବାଘକୁ ଧରିଲେ ରେସ୍କ୍ୟୁ ଟିମ୍। ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରର ଭଞ୍ଜପୁର ନିକଟ ବୁଢ଼ୀଖମାରୀ ଅଞ୍ଚଳରୁ ଟ୍ରାଙ୍କୁଲାଇଜ କରି କାବୁ କଲେ ବନ ବିଭାଗର ରେସ୍କ୍ୟୁ ଟିମ୍। ସହରର ଭଞ୍ଜପୁର ଅଞ୍ଚଳରେ ବାଘ ବୁଲୁଥିବାର ଅଞ୍ଚଳବାସୀ ଦେଖିବାକୁ ପାଇଥିଲେ। ସୂଚନା ଅନୁଯାୟୀ, ସକାଳେ ବାରିପଦା ସହରର ଭଞ୍ଜପୁର ସ୍ଥିତ ବୁଢ଼ୀକମାରୀ ସାହିଠାରେ ବାଘ ଆତଙ୍କ ଖେଳାଇଥିଲା। ଜଣେ ବ୍ୟକ୍ତି ତାଙ୍କ ପିଲାକୁ ଟ୍ୟୁସନ ଛାଡ଼ିବାକୁ ଯାଉଥିବା ବେଳେ ବାଘଟିକୁ ଦେଖିଥିଲେ। ଏହି ଖବର ପ୍ରସାରିତ ହେବା ପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଇଥିଲା। ସୂଚନା ଅନୁଯାୟୀ, 2 ଦିନ ତଳେ ଶ୍ୟାମଖୁଣ୍ଟ ବ୍ଲକର ଜଗନ୍ନାଥପୁର ଗ୍ରାମରେ ଏକ କଲରାପତରିଆ ବାଘ ଦେଖାଯାଇଥିଲା। ବନ ବିଭାଗ ତାକୁ କାବୁ କରିପାରିନଥିଲା। ଗୁରୁବାର ବାଘ ଜଙ୍ଗଲକୁ ପଳାଇଥିବା ବନ ବିଭାଗ ସୂଚନା ଦେଇଥିଲା। ତେବେ ସେହି ବାଘଟି ପ୍ରାୟ ଜଙ୍ଗଲ ପରିବର୍ତ୍ତେ ବାରିପଦା ସହର ଅଭିମୁଖେ ପଳାଇ ଆସିଥିବା କୁହାଯାଉଛି। ସେପଟେ ଶିମିଳିପାଳ ଅଭୟାରଣ୍ୟ ଏବେ ମାଫିଆଙ୍କ ଆଡା ପାଲଟିଥିବା ନେଇ ବିଭିନ୍ନ ସମୟରେ ଅଭିଯୋଗ ହେଉଛି। ଏମିତିକି ଶିମିଳିପାଳ ଅଭୟାରଣ୍ୟ ଭିତରେ ସକ୍ରିୟ ଅଛନ୍ତି ଶିକାରୀ। କାଠ ସାଙ୍ଗକୁ ପଥର ମାଫିଆ ବୋଲି ଆଲୋଚନା ହେଉଛି। କିନ୍ତୁ ଏଥିପ୍ରତି ଆନ୍ତରିକତାର ଅଭାବ ଯୋଗୁଁ ଅସୁରକ୍ଷିତ ବନ୍ୟପ୍ରାଣୀ ଶିମିଳିପାଳ ଛାଡ଼ି ଏବେ ସହର ଗାଁ ମୁହାଁ ହେଉଛନ୍ତି।
ନା ନା ନା, ଜନ୍ମ ଏଠି ମୋ ଜନ୍ମଭୂମି। ଏଇଟା ହେଉଛି ମୋର ଶାଶୁଘର ନୁହେଁ, ମୋ ବାପ ଘର। ମୁଁ ଘର କରିଛି। ତେଣୁ ମୁଁ ଡରିକି ମୋର ତିନି ଭୁବନ ଦେଖାଗଲା। ମୁଁ ଜନ୍ମରୁ କେବେ ଦେଖିନି, ସବୁ ଦେଖିଛି କିନ୍ତୁ ଏଇଗୁଡ଼ା ମୁଁ ନନ୍ଦନକାନନ ଦେଖିଥିଲି, ଅରିଜିନାଲ୍ ଦେଖିଲା ବେଳକୁ ଧୂଆଁ ବାହାରିଗଲା ମୋର ଡର। ଘରୁ ବାହାରିଲେନି ପରା, ମୋ ଛୁଆକୁ ଗେଟ୍ ଲଗେଇ ବାହାରିଲା, ମୁଁ ନିଜେ ଦେଖିତେ ଯାଇଥିଲି। ମୋତେ ସାହସ କରି ଗଲି କେମିତି ଆହୁରି କୁହ। ମୁଁ କେବେ ଦେଖିନି, ଦେଖେ ଜଙ୍ଗଲ ଦେଖିଲି, କିନ୍ତୁ ଜଙ୍ଗଲ କିଛି ଦେଖିପାରିଲିନି। କିନ୍ତୁ ଏଇଠି ଅରିଜିନାଲ୍ ଦେଖିଲି ଘର ପଛପଟେ। ଏଇ ବାବା, ଆଉ ମୋତେ ସାହସ କରିପାରିନି ଘରୁ ରାତିରେ ବାହାରିକି ଯାଇତେ। ଯଦି ବାଇଚାନ୍ସ କେତେବେଳେ ଆସିଯିବ। ହାତୀ ବି ଆସିଥିଲେ ମଝିରେ, ଏଇପଟେ ଦେଇକି ଯାଇଛନ୍ତି। କେତେ ଡର କୁହନା ଦେଖି।
ମୋ ଗୋଟେ ଛୁଆକୁ, ଝିଅକୁ ଯେଉଁ ଟ୍ୟୁସନ୍ ଛାଡ଼ିବା ପାଇଁ ଯାଇଥିଲି, 6:30ରେ ତାଙ୍କର ଟ୍ୟୁସନ୍ ଯେ ଟ୍ୟୁସନ୍ରେ ଛାଡ଼ିକି ଏ ଭଞ୍ଜପୁର ବାଟେ ଚାଲି ଚାଲି ବୁଲିକି ଆସିଲି, ଜଗଧାତ୍ରୀ ପଡ଼ିଆ ବାଟେ ପଶିକି ଆସିଲି। ତ ଚାଲି ଚାଲି ଆସିଲା ବେଳକୁ ଏଇ ପାଖରେ ମୁଁ ପହଞ୍ଚିଛି, ଏ ଯେଉଁ ବାଇକ୍ଟା ଯେଠି ଅଛି ଏଇଠି ମୁଁ ପହଞ୍ଚିଛି। ସିଆଡ଼ୁ ଗୋଟେ ଝିଅଟା ବିଡ଼ି ବିଡ଼େଇକି ଦୌଡ଼ିକି ଆଇଲା ପାଟି କରିକି। କ'ଣ ହେଲା ମୁଁ ଜାଣିପାରିଲିନି, ମୁଁ ତ ଫାଷ୍ଟ ଦେଖିନି ତାକୁ ନା ବାଘଟାକୁ। ସେ ଝିଅକୁ ପଚାରିଲି, ମୁଁ କହିଲି କିଏ ହେଲା, କିଏ ହେଲା ଝିଅ? କହିଲା ଏଇଟା କ'ଣଟା ଦେଖୁନି, ଏଇଟା ଡରିଗଲି ମୁଁ। ଦେଖିଲା ବେଳକୁ ସେଠି ଅଛି ସିଏ, ମାନେ ଡେଇଁ ନାହିଁ ସେତେବେଳକୁ। ଫାଷ୍ଟ ଆଟେମ୍ପ ନେଉଥିଲା ସେ ଇଏରେ ପାଚେରୀରେ ଡେଇଁବା ପାଇଁ, ସେ ଯାଇପାରିଲାନି, ଆଉ ଟିକେ ପଛେଇକି ରହିଲା। ଦେଇ ସେକେଣ୍ଡ ଥର ମାରିଲା ଜମ୍ପ, ପାରେଇଗଲା, ସେ ସ୍କୁଲ ପାଚେରୀ ଭିତରେ ପଶିଲା। ଏଟା ହେବ 7ଟା ଭିତରେ, କାହିଁକିନା 6:30ରେ ଛାଡ଼ିଲି। ମୋତେ ଯେତେ ସମୟ ବି ଲାଗିଥାଉ ସିଆଡ଼ୁ ବୁଲିକି ଆସିଲା ବେଳକୁ ପ୍ରାୟ ବାଘଟା ମୋର ଏ ଅଣ୍ଟା ହାଇଟ୍ର ହେବ।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ନୀଳାଦ୍ରିଶ ମିଡିଆ ଲାଇଭ୍। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛୁ, ନମସ୍କାର।